ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର କର୍ପୋରେଟ ହଟାଓ କୃଷକ ବଞ୍ଚାଓ ଆହ୍ୱାନରେ କ୍ରାନ୍ତିକାରୀ କୃଷକ ସଭା ଆସିକା ବ୍ଲକ କମିଟିର ସଭାପତି ବୃନ୍ଦାବନ ବାରିକଙ୍କ ନେତୃତ୍ୱରେ କୃଷକମାନଙ୍କ ପକ୍ଷରୁ ଏକ ଭିନ୍ନ ଶୈଳୀରେ ଅଗଷ୍ଟ 9 କୃଷକ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। କୃଷକ, ଭାଗଚାଷୀ, ଭୂମିହୀନ ଓ କୃଷି ଶ୍ରମିକମାନେ କେନ୍ଦ୍ର ସରକାରଙ୍କ 9 ଦଫା ଓ ରାଜ୍ୟ ସରକାରଙ୍କ 5 ଦଫା ଦାବିକୁ ପୂରଣ କରିବା ପାଇଁ ଉପସ୍ଥାପନ କରିଥିଲେ। କରୋନା ଆଳରେ କୃଷି କ୍ଷେତ୍ରକୁ କର୍ପୋରେଟୀକରଣ କରିବା କେନ୍ଦ୍ର ସରକାରଙ୍କ ନୀତିକୁ ଦୃଢ଼ ବିରୋଧ କରିଥିଲେ। କୃଷକମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ସମାଧାନ କରିବା ଦିଗରେ ସରକାରଙ୍କ କୌଣସି ଆନ୍ତରିକତା ରହୁନଥିବା ଏବଂ କରୋନା ମହାମାରୀ, ଭୟଙ୍କର ସ୍ୱାସ୍ଥ୍ୟଗତ ସଙ୍କଟ ଏବଂ ତାଲାବନ୍ଦର ଲମ୍ବା ଅବଧିରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ବଦଳରେ କୃଷକ ବିରୋଧୀ ଅଧ୍ୟାଦେଶ ଓ ବିଲ୍ ଆଣି କୃଷକକୁ ତଳିତଳାନ୍ତ କରି କର୍ପୋରେଟ ସ୍ୱାର୍ଥରେ କାମ କରିବା ଆରମ୍ଭ କରିଛନ୍ତି, ତାହା ଅନ୍ନଦାତାଙ୍କ ପ୍ରତି ସମ୍ପୂର୍ଣ୍ଣ ଅବିଚାର। ଯେଉଁ କୃଷକ ଓ କୃଷି ଶ୍ରମିକ ଉତ୍ପାଦନ କରି ବଜାର ସୃଷ୍ଟି କରନ୍ତି, ଦେଶର ଖାଦ୍ୟ ସୁରକ୍ଷା ସହ ଆର୍ଥିକ ଅଭିବୃଦ୍ଧି କରନ୍ତି, ସେହି ଅନ୍ନଦାତାଙ୍କ କଷ୍ଟ, କଠିନ ପରିଶ୍ରମ ଏବଂ ତ୍ୟାଗକୁ ବିଚାର ଅସମାନିତ କରିବା ନୀତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଭ୍ୟାସଗତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ 3ଟି ଅଧ୍ୟାଦେଶ, ଜନବିରୋଧୀ ବିଲ୍ ଓ ରାଜ୍ୟ ସରକାରଙ୍କ ଠିକା ଚାଷ ଅଧ୍ୟାଦେଶ ଆମ ଦେଶର ଚାଷୀ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ଧ୍ୱଂସ କରି କର୍ପୋରେଟକରଣ ନୀତିର ପ୍ରତିଫଳନ ଅଟେ। କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ କୃଷକ, କୃଷି ଶ୍ରମିକ ଏବଂ ସାଧାରଣ ଗ୍ରାମୀଣ ଜନତାଙ୍କ ପାଇଁ ଯଥାର୍ଥ ହୋଇଥିବାରୁ ଏହାକୁ ସରକାର ତୁରନ୍ତ ମାନିନେଇ କୃଷକର ଉନ୍ନତି ସାଧନ କରନ୍ତୁ ବୋଲି ସମନ୍ୱୟ ସମିତିର ଆବାହକ ମଣ୍ଡଳୀ ସଦସ୍ୟ ତଥା କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଓ କୃଷକ ବନ୍ଧୁମାନେ ଉପସ୍ଥାପନା କରିଛନ୍ତି।
ମୋ ନାଁ ବିଜୟ ପ୍ରଧାନ, ମୋ ଗାଁ ବେଣିଆ। ଆଉ ମୁଁ ଚାଷ କରୁଛି। ଆମ ତ ଢେପ ଗାଁ, ବର୍ଷା ବର୍ଷି ହେଲେ ଏକା ଧାନ ଚାଷ ହେଉଛି। ଆମର ପାଣି ଯୋଜନା ସେମିତି କିଛି ନାହିଁ। ସରକାର ଆମ ପାଇଁ ହେଲେ ସେମିତି କିଛି ସୁବିଧା କରିନାହାନ୍ତି। ସେଥିପାଇଁ ହେଲେ ଯାହା ପମ୍ପ ଫମ୍ପ ପକେଇକି କୂଅ ବନ୍ଧ ଏ ଜାଗାରେ ପାଣି ନେଇକି ଆମେ ଧାନ ଚାଷ କରୁଛୁ। ସେଥିରେ ପୁଣି ବାରା ଫାରା ଆସିକିରି, ବାରା ହରିଣ ଏମାନେ ଆସିକି ସବୁ ବହୁତ କ୍ଷତି କରୁଛନ୍ତି। ସେ କ୍ଷତିପୂରଣର କିଛି ଆମକୁ ମିଳୁନାହିଁ। ଆମେ ଯାଇକିରି ବହୁତ ଯାଇକିରି ସେ ଇଏ ସରକାରଙ୍କ ପାଖରେ ଦାବି କଲୁଣୁ, ବ୍ଲକରେ ଯାଇକିରି ଆମେ ବହୁତ ଜଣେଇଲୁଣୁ। ଏଥି ଏ ବିଷୟରେ ଆମର କିଛି ଚାଷୀମାନଙ୍କ ବିଷୟରେ କିଛି ବୁଝୁନାହାନ୍ତି କି ଆମେ କୌଣସି ଆମକୁ କିଛି ଇଏ ମାନେ ଏମିତି ଋଣ ବାବଦରେ ସେମିତି ସବୁ କିଛି ମିଳୁନି। ଆମର ବହୁତ କ୍ଷତି ହେଉଛି। ଏ ବାବଦରେ ଆମର ଚାଷୀ ସରକାର କିଛି ବୁଝିବାକୁ ନାହିଁ। ଆଉ ଆଖୁ ମଧ୍ୟ ଆମର ବାରା ଖାଇକି ବହୁତ ନଷ୍ଟ କଲାଣି, ସେ ବାବଦରେ ମଧ୍ୟ କିଛି କରିବାକୁ ନାହିଁ। ଆମେ ବର୍ତ୍ତମାନ ବଞ୍ଚିବୁ କେମିତି? ଆମର ବହୁତ କ୍ଷତି ହେଇକିରି ଆମେ ପଇସା ପତ୍ର ସାରି ସାରିଲୁଣୁ। ସେ ବାବଦରେ ଆମକୁ ପଇସା ପତ୍ର କିଛି ମିଳିବାର ନାହିଁ। ସେଥିପାଇଁ ସରକାର ଆମର ଏ ବିଷୟରେ କିଛି ବୁଝି ଆମକୁ କିଛି ସାହାଯ୍ୟ କରିବ ବୋଲି ଆମେ ଅନୁରୋଧ କରୁଛୁ।
ନା, କେଶବ ସ୍ୱାଇଁ, ବାଦଗଡ଼ରୁ ଆସି ମୁଁ ବେଣିଆ ବାସିନ୍ଦା, ଏ ବେଣିଆରେ ରହୁଛି, ଚାଷ କାମ କରୁଛି। ଆମର ଆଜି ଯେଉଁ ଅଗଷ୍ଟ 9 କୃଷକ ସମ୍ମିଳନୀ ଡକରା ହେଇଛି, ଆମେ ସମସ୍ତେ ଏକତ୍ରିତ ହୋଇ ଆମକୁ କୌଣସି ସୁବିଧା ମିଳୁନାହିଁ। ଉପଦ୍ରବ୍ୟ ଯାହା ଆମେ ଚାଷ କରୁଛୁ, ସେ ଚାଷ ଚାଷୀ ଚାଷର ପେଟ ପୁରିବାକୁ ନାହିଁ, ଲୋକକୁ ଦେବୁ ଆମେ କୁଆଡ଼େ? ଆମକୁ ଉଚିତ ଦାମଟା ମିଳିବାର ନାହିଁ। ଆମ ପିଲା କୁଟୁମ୍ବ ସମସ୍ତେ ଲାଗି ପଡ଼ି ଆମେ କାମ କରୁଛୁ। ପାଣି ସୁବିଧା ନାହିଁ, କେଉଁଠୁ ଡିଜେଲ ଦର ଦେଇକି ପାଣି ପମ୍ପ ଭଡ଼ା ଆଣିକି ଭଡ଼ା କରି ଆମେ ଚାଷ କରି ବହୁତ ତକଲିଫ ଉଠାଉଛୁ। ଆମ ମଣ୍ଡିକି ଆମେ ଧାନ ଦେବୁ ବୋଇଲେ ମଣ୍ଡି ଧାନ ନେଇକି ମଧ୍ୟ ଆମକୁ ନେବାର ତାର ଠିକଣା ରହୁନି କି ଉଚିତ ଦର ଦେଉନି କି ଆମେ ମଧ୍ୟ ଯେଉଁ ମଜୁରୀ ଖଟଉଛୁ ତ ଆମେ ତାଙ୍କୁ ପଇସା ଦେବାର ଅସୁବିଧା, ଆମେ ତାଙ୍କୁ ଦେଇପାରୁନାହୁଁ। ତାଙ୍କୁ ମଧ୍ୟ ଠିକ୍ ମଜୁରୀ ଆମେ ଦେଇପାରୁନାହୁଁ। ଆମେ ବହୁତ ତକଲିଫରେ ଚଳୁଛୁ। ଏଇଥିପାଇଁ ଦେଶ ସରକାର କ'ଣ କରୁଛି? ଖାଲି କୃଷକ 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 ମାରଣା ନୀତି କରି କରି ଚାଲିଛନ୍ତି। କୃଷକ ବଞ୍ଚିଲେ ଦେଶ ବଞ୍ଚିବ, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ପେପର ଆଉଟ୍ କରୁଛନ୍ତି, ମିଡ଼ିଆ ବାଲାମାନେ ଲେଖୁଛନ୍ତି, ମାତ୍ର କୃଷକ ହାତକୁ 2 ପଇସା ମଧ୍ୟ କିଏ ଦେବାର ଠିକ୍ ଠିକଣା ନାହିଁ। ଆମ ପିଲା କୁଟୁମ୍ବ କେମିତି ବଞ୍ଚିବେ? ଆମ ପିଲାମାନେ ତ ପାଠ ପଢ଼ିବା ପାଇଁ ମଧ୍ୟ ସୁବିଧା ସୁଯୋଗ ନାହିଁ, ଆମେ ତ ଖାଇବା ପାଇଁ ମଧ୍ୟ ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଆମେ ସବୁ କୃଷକ ଏକତ୍ରିତ ହୋଇ ଆଜି ବୈଠକରେ ଆମେ ନିଷ୍ପତ୍ତି ନେଇଛୁ ଯେ ସରକାର ଯଦି ଏହା ନ ମାନିବେ, ତାପରେ ଆମେ କୃଷକ ଛାଡ଼ି ଆମେ ମଧ୍ୟ ଆନ୍ଦୋଳନ କରି ରାଜରାସ୍ତାରେ ସମସ୍ତେ ଏକତ୍ରିତ ହୋଇ ଯାହା ଲଢ଼େଇ କରିବାର କରିବୁ।
ଏଥିରେ ରାଜ୍ୟ ସମ୍ପାଦକ ଶଙ୍କର ସାହୁ, ବ୍ଲକ ସଭାପତି ବୃନ୍ଦାବନ ବାରିକ, ବନମାଳୀ କାମ୍ପ, ବିଧାନ ନାୟକ, ଲଳିତା ସ୍ୱାଇଁ, ଭାଲୁ କାମ୍ପ, ଅକ୍ଷୟ ସାହୁ ଆଦି ବହୁ ନେତୃତ୍ୱ ସାମିଲ ହୋଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚେତନା ମିଡିଆ।